ରସିକ ନାଗର ନମ୍ବର ୱାନ୍। 49 ମହିଳାଙ୍କ ଦୁଲ୍ହେରାଜା ଜଣେ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଖେଳ କରୁଥିଲେ। ଲଙ୍ଗ ଡ୍ରାଇଭରେ ଯିବା ପାଇଁ ଦୁବାଇରୁ ଚାଲି ଆସିଲେ ଭୁବନେଶ୍ବର। ପୂର୍ବ ଆଲୋଚନା ମୁତାବକ ଗାଡ଼ି ଧରି ହିରୋ ପହଞ୍ଚିଗଲେ ମଲ୍ ପାଖରେ। ପୂର୍ବରୁ ସେଠାରେ ଅପେକ୍ଷା କରି ଛିଡ଼ା ହୋଇଥିବା ଗାର୍ଲଫ୍ରେଣ୍ଡକୁ କାର୍ ଡୋର୍ ଖୋଲି କହିଲେ, ଆସ ଆଉ ବସ। ଗାର୍ଲଫ୍ରେଣ୍ଡ ବସିବା ପରେ ବାବୁ ତାଙ୍କ ହାତ ଧରିବେ କ'ଣ, ବାବୁ ଆଣି ଧରିଲେ ହାତ। କହିଲେ, ଲଙ୍ଗ ଡ୍ରାଇଭ୍ ନୁହେଁ, ଥାନାକୁ ଚାଲ ଯିବା। ହନି ଟ୍ରାପ୍ କରି ପୋଲିସ ଜଣେ ଚତୁର ଦୁଲ୍ହେରାଜାକୁ ଗିରଫ କରିବାରେ ସଫଳ ହୋଇଛି। ଏସବୁ ଥିଲା ଅପରେସନ ମଜନୁ, ଯେଉଁଥିରେ ଜଣେ ମହିଳା ଏସ୍ଆଇ ପାଲଟିଥିଲେ ଲୈଲା। ଆରମ୍ଭ ହୋଇଥିଲା ନାଟକ ଲୈଲା ମଜନୁ। ଲୈଲା ନିଜକୁ ଆଇଆଇସିର ପରିଚୟ ଦେଇ ଜୀବନସାଥୀ ମ୍ୟାଟ୍ରିମୋନିରେ ନିଜର ଫେକ୍ ଆଇଡି ପ୍ରସ୍ତୁତ କରିଥିଲେ। ଅଭିଯୁକ୍ତ ସହ ଯୋଗାଯୋଗ କରିଥିଲେ। ପରେ ଚାଟିଂ, ଫୋନ୍ ଯୋଗେ ଆରମ୍ଭ ହେଲା ରୋମାଣ୍ଟିକ୍ କଥାବାର୍ତ୍ତା। ମ୍ୟାଡାମ ତାଙ୍କୁ ଫାଶରେ ଏଭଳି ପକାଇଥିଲେ ଯେ ଲଙ୍ଗ ଡ୍ରାଇଭରେ ଯିବା ପାଇଁ ବାବୁ ଆସି ପହଞ୍ଚିଲେ ଦୁବାଇରୁ ଭୁବନେଶ୍ୱର। ଆଉ ତାପରେ 6 ମାସର ଖେଳ ଖତମ। ବାବୁଙ୍କୁ ଧରିଲା ପୋଲିସ। ଲଙ୍ଗ ଡ୍ରାଇଭ୍ ପରିବର୍ତ୍ତେ ଜେଲ୍ ଚାଲ।
କମିଶନରେଟ୍ ପୁଲିସରେ ଦୁଇ ଜଣ ମହିଳା ଅଲଗା ଅଲଗା ସେମାନେ ଏତଲା ଦେଇଥିଲେ ଯେ ଏଇ ଯେଉଁ ଫ୍ରଡ଼୍ ଲୋକ ଜଣକ, ସିଏ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ରିଲେସନ୍ ରଖିଥିଲେ ଏବଂ ତାଙ୍କଠୁ ପଇସା ମଧ୍ୟ ନେଇଥିଲେ। ଜଣେ ମହିଳାଙ୍କଠୁ ସିଏ 36 ଲକ୍ଷ ଟଙ୍କା, ଗୋଟେ ବାଲେନୋ କାର୍ ନେଇଥିଲେ। ଆଉ ଜଣେ ମହିଳାଙ୍କଠୁ 8 ଲକ୍ଷ ଟଙ୍କା ଏବଂ ଗୋଟେ ବୁଲେଟ୍ ମୋଟରସାଇକେଲ ମଧ୍ୟ ନେଇଥିଲେ। ଏବଂ ଉଭୟଙ୍କୁ ସେ ବେସିକାଲି ମାଟ୍ରିମୋନି ଥ୍ରୁରେ ଭେଟ ହେଇଥିଲେ। ମାଟ୍ରିମୋନିରେ ସେ ନିଜର ବାୟୋଡାଟା ଅପଲୋଡ଼ କରୁଥିଲେ। ସେଥିରେ ନିଜକୁ ପୁଲିସ ଅଧିକାରୀ ବୋଲି ବି ପରିଚୟ ଦେଉଥିଲେ ଏବଂ ତାପରେ ସେ ଚାଟିଂ ଏବଂ ଫୋନ୍ ଜରିଆରେ କ୍ଲୋଜ୍ ହେଉଥିଲେ ଏବଂ ଖାସ୍ କରିକି ସେ ଟାର୍ଗେଟ୍ କରୁଥିଲେ ଯେଉଁ ଡାଇଭର୍ସି ମହିଳାମାନଙ୍କୁ।
ସତ୍ୟଜିତ ମାନଗୋବିନ୍ଦ ସାମଲ, ନା ଯେମିତି ମନରେ ବି ସେମିତି ମାନଗୋବିନ୍ଦ। ଶ୍ରୀକୃଷ୍ଣଙ୍କ ଠାରୁ କଳାରେ ବଳିଗଲେ। ଘର ଯାଜପୁର, ବର୍ତ୍ତମାନର ଠିକଣା ଚନ୍ଦ୍ରଶେଖରପୁର ଥାନା। ହେଲେ ରହୁଥିଲେ ଦୁବାଇରେ। ଷ୍ଟାର ହୋଟେଲରେ ରହିବା ସହ ଯୁବତୀମାନଙ୍କ ସହ ମଉଜ କରୁଥିଲେ। ସଉକ ତାଙ୍କର ମହିଳାମାନଙ୍କ ସହ ସେକ୍ସ କରିବା, ନୂଆ କାର୍ କିଣିବା, ଦୁବାଇ ବୁଲିବା। ପେସା କହିଲେ ସେ ସାଉଦି ଆରବରେ ଷ୍ଟୋର ମ୍ୟାନେଜର। ଆପଣ ଭାବୁଥିବେ ସେ ଏତେ ଟଙ୍କା ଉଡ଼ାଉଥିଲେ କେମିତି? ସେ ହେଲେ ରସିକ ପ୍ରବର। ପୂର୍ବରୁ ଗୋଟିଏ ବିବାହ କରିଥିଲେ, ପରେ ତାଙ୍କର ଡିଭୋର୍ସ ହେଇଗଲା। 5-6 ବର୍ଷ ହେଲା ସେ ଜୀବନସାଥୀରେ ନିଜକୁ ଆଇବି ଇନ୍ସପେକ୍ଟର ପରିଚୟ ଦେଇ ଖୋଜୁଥିଲେ ଡିଭୋର୍ସି ମହିଳାଙ୍କୁ। ଯେଉଁମାନଙ୍କ ପାଖରେ ଥାଏ ପ୍ରବଳ ଟଙ୍କା, ସେମାନଙ୍କୁ ଫସାଉଥିଲେ ନିଜ ଜାଲରେ। ମହିଳା ଫସିବା ପରେ ତାଙ୍କୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖି ମୋଟା ଅଙ୍କର ଟଙ୍କା ନେଉଥିଲେ। ଭୁବନେଶ୍ୱରର ଦୁଇ ଜଣ ମହିଳା ତାଙ୍କ ଜାଲରେ ଛନ୍ଦି ହୋଇ ତାଙ୍କୁ ଜଣେ 36 ଲକ୍ଷ ଓ କାର୍, ଅନ୍ୟ ଜଣେ 8 ଲକ୍ଷ ଓ ବୁଲେଟ୍ ଦେଇଥିଲେ। ମାଗିଲେ ବନ୍ଧୁକ ମୁନରେ ଭୟଭୀତ କରାଉଥିଲେ। ଠକିବା ପରେ ଚାଲି ଯାଉଥିଲେ ଦୁବାଇ। କୋଲକାତା ଓ ଦିଲ୍ଲୀରେ ଦୁଇ ଜଣ ମହିଳାଙ୍କ ସହ ବିବାହ ଏଗ୍ରିମେଣ୍ଟ ମଧ୍ୟ କରିଛନ୍ତି। ହେଲେ ତାଲିକାରେ ଅଛି ହାଫ୍ ସେଞ୍ଚୁରୀ ମହିଳାଙ୍କ ନାଁ, ସେ ପୁଣି ଭାରତର ବିଭିନ୍ନ ରାଜ୍ୟରୁ।
ଦୁଇ ଜଣ ଯାକ କେସ୍ରେ ଯେତେବେଳେ ସେମାନେ ତାଙ୍କୁ ପଇସା ୱାପସ ମାଗିଛନ୍ତି, ସେତେବେଳେ ତାଙ୍କୁ ସେ ବନ୍ଧୁକ ଦେଖି ଧମକ ମଧ୍ୟ ଦେଇଛନ୍ତି। ଏବଂ ପଇସା ପତ୍ର ହେଲା ପରେ ସେ ଫ୍ରିକ୍ୱେଣ୍ଟଲି ଦୁବାଇ ମଧ୍ୟ ଯାଉଥିଲେ, ଦୁବାଇରେ ରହୁଥିଲେ। ଏବଂ ଆମର କେସ୍ ହେଲା ପରେ ଆମେ ତାଙ୍କୁ ଆରେଷ୍ଟ କରିବା ପାଇଁ ଯୋଜନା କରିଥିଲୁ। ଯେହେତୁ ଦୁବାଇରେ ରହୁଛନ୍ତି, ତେଣୁ ଆମେ ଆମର ଜଣେ ଅଫିସରଙ୍କ ଦ୍ୱାରା ତାଙ୍କୁ ଟ୍ରାପ୍ କରାଇଥିଲୁ ଏବଂ ସେ ଭୁବନେଶ୍ୱର ଆସିଲା ପରେ ତାଙ୍କୁ ଗିରଫ କରିବାରେ ସକ୍ଷମ ହେଇଛୁ।
36 ଲକ୍ଷ ଦେଇଥିବା ମହିଳା ଗତ ଫେବୃଆରୀରେ କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ। ତାପରେ ଆରମ୍ଭ ହୋଇଥିଲା ଅପରେସନ ମଜନୁ। ଗିରଫ ପରେ ପୋଲିସ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିବ। ଅନ୍ୟ ପୀଡ଼ିତାମାନଙ୍କ ସହ ଯୋଗାଯୋଗ କରି ତଦନ୍ତରେ ସହାୟତା କରିବା ପାଇଁ ସାହାଯ୍ୟ ଲୋଡ଼ିବ। ଅଧିକ ସୂଚନା ପାଇଁ ମାଟ୍ରିମୋନି ସାଇଟ୍କୁ ପତ୍ର ଲେଖିବ କମିଶନରେଟ୍ ପୋଲିସ। ତେଣୁ ଆପଣମାନେ ଯଦି ମାଟ୍ରିମୋନି ସାଇଟ୍ରେ ନିଜର ମନପସନ୍ଦର ବର ଖୋଜୁଛନ୍ତି, ତେବେ ପ୍ରଥମେ ଯାଞ୍ଚ କରିନିଅନ୍ତୁ, ନଚେତ୍ ଏଇଭଳି ଭାବରେ ହଇରାଣ ହେବା ଥୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଧୁଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।